Hello everyone, welcome back to Bandit Teaching Trick YouTube channel. ପ୍ରିୟ ଛାତ୍ରଛାତ୍ରୀ, ବଡ଼ ବଡ଼ ହରଣକୁ ଚୁଟକିରେ ହରିଦେବ, ମାନେ ଭାଗ କରିଦେଇପାରିବା, ତାହା ମଧ୍ୟ 2କରୁ କମ୍ ସେ କମ୍ 9 ପର୍ଯ୍ୟନ୍ତ ପଣିକିଆ ଜାଣିଥିଲେ। ତୁମେମାନେ ଭଲ ଭାବରେ ଜାଣିଛ ଯେ ହରଣ ପାଇଁ ହେଲେ ବଡ଼ ବଡ଼ ପଣିକିଆ ବି ଜାଣିଥିବା ଦରକାର। କେବଳ ଯେ 25 ପର୍ଯ୍ୟନ୍ତ ପଣିକିଆ ହେଲେ ହେଇଯିବ ତାହା ନୁହଁ। 28, 29, ସେମିତି 100 ପର୍ଯ୍ୟନ୍ତ ଯେତେ ସବୁ ରହିଛି ପ୍ରତି ପଣିକିଆ ଜାଣିଥିବା ଦରକାର। ତ ମନେ ରଖିବ କିଏ? ମନେ ରଖିବା ବହୁତ ଡିଫିକଲ୍ଟ। ସେଇଥିପାଇଁ ଆଜିର ଗୋଟିଏ ସଲ୍ୟୁସନ୍ ନେଇ ଆସିଛି ହରଣ ଉପରେ, ଯାହାକି ସମ୍ପୂର୍ଣ୍ଣ ବଡ଼ ବଡ଼ ହରଣକୁ ତୁମେ ଚୁଟକିରେ ହରିଦେବ, ଆଉ ତାହା ମଧ୍ୟ 2କରୁ 9 ପର୍ଯ୍ୟନ୍ତ ପଣିକିଆ ଜାଣିକିରି। ଆଜିର ଏହି ହରଣ ଉପରେ ଟ୍ରିକ୍ଟା ସମ୍ପୂର୍ଣ୍ଣ ଇନଫର୍ମେଟିଭ୍, ତୁମମାନଙ୍କ ପାଇଁ ଗୋଟିଏ ଇନଫର୍ମେସନ୍ର ହରଣର ଟ୍ରିକ୍। ଯଦି ତୁମେମାନେ ଏହି ହରଣକୁ ମୁଁ ତୁମକୁ ଶିଖେଇବା ସମୟରେ ଅଧାରୁ ଛାଡ଼ିକି ଯଦି ପଳେଇବ, ତାପରେ ଶିଖିଗଲି ହରଣ ବୋଲି ତୁମେ ନିଜେ ବି ଗୋଟିଏ ହରଣକୁ ଭାଗ କରିକି ଯଦି ଦେଖିବ, ଭାଗଫଳ ବାହାର କରିବ, ସମ୍ପୂର୍ଣ୍ଣ ଭୁଲ ହେଇଯିବ। ଯେହେତୁ ତୁମେ ପୁରାପୁରି ଭିଡ଼ିଓକୁ ନ ଦେଖିଥିବାରୁ ସେହିଭଳି ଅସୁବିଧାରେ ପଡ଼ିବ। ସେଥିପାଇଁ ଆଜିର ଏହି ଭିଡ଼ିଓ ଏମିତି ମୁଁ ଡିଜାଇନ୍ କରିଛି ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓର ହରଣ ଟ୍ରିକ୍କୁ ଦେଖିବାକୁ ପଡ଼ିବ। ତ ଠିକ୍ ଅଛି, ଆଜିର ହରଣ ଟ୍ରିକ୍କୁ ଆରମ୍ଭ କରିଦେଉଛି, ଦେଖ। ତ ପ୍ରିୟ ଛାତ୍ରଛାତ୍ରୀ, ଏଠି ଲକ୍ଷ୍ୟ କର, 52କୁ ଆମେ ଆ ସହିତ ଭାଗ କରିବା। 50କୁ ପଣିକିଆ ଆମକୁ ଜଣା ନାହିଁ, ମାନେ 50 ପଣିକିଆ ମାନେ 50କ। ତ ଆମେ ଏଇଠି ଦୁଇଟାକୁ କ'ଣ କରିବା? ଆଣିକିରି ଏଇ ଜାଗାରେ ଥୋଇ ଦେଇଥିବା। ଓକେ, ଆବଶ୍ୟକ ସମୟରେ କାମରେ ଲଗାଇବା। ତ ଦୁଇକୁ ଆମେ ଏଠି ଭୁଲିଯିବା। ଓକେ, ତ 5 ଏଇଠି ରହିଲା, 5କୁ ଆ ସହିତ ଭାଗ କରିବା ଭଳି ହେଲା। ଓକେ, ତ ଦେଖ, 5 1 5। ତ 7ରୁ 5କୁ ଆମକୁ ବିୟୋଗ କରିବାକୁ ପଡ଼ିବ ନିଶ୍ଚିତ। ବେସିକ୍ ରୁଲ୍ ଜାଣିଥିବ ସ୍କୁଲରେ ହରଣ କେମିତି କରାଯାଏ, ଛୋଟ ଛୋଟ ହରଣ ଏଇଠି କାମରେ ଆସୁଛି। ତ 7ରୁ 5କୁ ବିୟୋଗ କରିଦେଲେ କେତେ ହେବ? 2। ତ ତାପରେ ଦେଖ, 5 1 5, ଏଠି ଯଦି 5 କରିଦେବା, 2ରୁ 5କୁ ବିୟୋଗ କରିପାରିବା ନାହିଁ। ସେଥିପାଇଁ ଆମେ କ'ଣ କରିବା? ଏହି 6କୁ ତଳକୁ ଓହ୍ଲେଇ ଆଣିବା। ତ ଇଏ ହେଇଗଲା 26। ଓକେ, 26 ହେଲା ପରେ 5 ପଞ୍ଚା 25 କରିଦେଲେ ହେବ କି ନାଇଁ? ସେମିତି କରିବା ନାହିଁ। ଯେତେବେଳେ 6କୁ କିମ୍ବା 9କୁ କିମ୍ବା ଆଉଥରେ 6କୁ ଯେଉଁ ସଂଖ୍ୟା ତଳକୁ ନେଇକିରି ଆସିବା, ସେତେବେଳେ କ'ଣ କରିବା? 2 1 2 କରିଦେବା। ଏକାନି ଯେଉଁ ବି ସଂଖ୍ୟା ଥିବ, ଏଇ ସଂଖ୍ୟା ସହିତ ଏଠି ଯାହା ବି ସଂଖ୍ୟା ଥିବ ତା ସହିତ ଗୁଣିଦେବା। ତ 2 1 2 ହେଲା ପରେ 26ରୁ 2କୁ ବିୟୋଗ କରିଦେଲେ କେତେ ହେବ? 24। କ୍ଲିୟର? ତ ଇଏ 24 ହେଇଗଲା ଆରାମସେ। ଏବେ କ'ଣ କରିବା? 5 ଚଉକୁ 20 ବିୟୋଗ କରିଦେବା। 24ରୁ 20କୁ ବିୟୋଗ କରିଦେଲେ କେତେ ହେବ? 4। କ୍ଲିୟର? ତ ଏବେ ପୁଣି ଥରେ 5 1 5 ନେଇଦେବା, ତାହେଲେ 4ରୁ 5କୁ ବିୟୋଗ କରିପାରିବା ନାହିଁ। ତ ପୁଣି ଥରେ ଆକୁ ତଳକୁ ନେଇ ଆସିବା। ଇଏ ହେଲା କେତେ? 49 ହେଇଗଲା। ତ 49 ଉପରୁ ମାନେ ଆଉ ଗୋଟେ ସଂଖ୍ୟା ତଳକୁ ଆଣିଲେ କ'ଣ କରିବା ମୁଁ କହିଥିଲି। ତ ପୁଣି ଥରେ ଆକୁ ଗୁଣିବା। 2କୁ କ'ଣ 14ରେ ଗୁଣିବା? ନାହିଁ, ଯେଉଁ ସଂଖ୍ୟା ଆସିଲା ସେ ଏକାନି ସଂଖ୍ୟା ଏକକ ଘର। ତ 2 ଚଉକୁ 8। ତ 49ରୁ 8କୁ ବିୟୋଗ କରିଦେବା। 49ରୁ 8କୁ ବିୟୋଗ କରିଦେଲେ ହେବ 41। 41 ହେଇଗଲା। ତାପରେ କ'ଣ କରିବା ଦେଖ, 5 ଅଷ୍ଟା 40। ତ 41ରୁ 40 ବିୟୋଗ କରିଦେଲେ କେତେ ହେବ? 1। ତ 1 ହେଲା ପରେ ଆମେ ପୁଣି ଥରେ ଏଇ 6ଟାକୁ ତଳକୁ ଆଣିବା। ଇଏ କେତେ ହେଲା? 16 ହେଇଗଲା। ତ ଏବେ ଉପର ସଂଖ୍ୟା ତଳକୁ ଆଣିଲେ ବୋଲି କ'ଣ କରିବା? ଏହି 2କୁ ଏଇ 8 ସହିତ ଗୁଣିବା। ଓକେ, 2 ଅଷ୍ଟା 16। ତ ଏବେ ବିୟୋଗ କଲେ 16ରୁ 16କୁ ବିୟୋଗ କରିଦେଲେ କେତେ ହେବ? 0 ହେଇଯିବ। ତ ଏହାର ଭାଗଫଳ ଆସିଲା କେତେ? 148। ଖୁସି ଲାଗୁଥିବ ନା? ନିଶ୍ଚିତ ଖୁସି ଲାଗୁଥିବ। ତ ଏତିକିରେ କମ୍ପ୍ଲିଟ୍ ହେଇଗଲା ବୋଲି ଛାଡ଼ିକି ଯଦି ପଳେଇବ, ପୁରା ନାମ ନେବ। ଓକେ, ତ ଏଇଟାକୁ ବି ବୁଝିଯାଅ। ସେଥିପାଇଁ ମୁଁ ଆହୁରି କେତେଟା ଏକ୍ଜାମ୍ପଲ୍ ନେଇକି ଆସିବି। ୟା ପରେ ଆଉ ଦୁଇଟି ଏକ୍ଜାମ୍ପଲ୍ ନେଇ ଆସିବି, ତାପରେ ମୁଁ କେତେଟା ପରୀକ୍ଷା କରିକି ଦେଖେଇବି, ତାପରେ ହିଁ ତମେ କ୍ଲିଅର ହେଇଯିବ। ତାପରେ ଏଠି ଲକ୍ଷ୍ୟ କର, 74, 74କୁ 4144ରେ କରିବା। ତ ଏଠି ମଧ୍ୟ ଆମେ 4କୁ ଭୁଲିଯିବା। ତ 4କୁ କେଉଁଠି କରିବା? ଏଠି ରଖିଦେଇଥିବା।
ଓକେ, ତ ଏଠି ଲକ୍ଷ୍ୟ କର, ଆମେ ସାତକ ପଣିକାରେ 7 କେ 7 ନେଲେ 4 ଠାରୁ 7 ବଡ଼ ହେଇଯାଉଛି। ତାହେଲେ 41କୁ ନେଇଯିବା। ଏଇଠୁ 41ରୁ ଆମେ ନେଇଯିବା। ତାହେଲେ ସାତକ ପଣିକା ଏଠି ଡାକିବା। ସାତକ ପଣିକାରେ 41 ତ ନାହିଁ, ଅଧିକ ବି ହେଇଯିବ। ଜଷ୍ଟ 41 ଟିକିଏ କମ୍ କେଉଁଟା ହେଲେ ହେବ? 7 ପଞ୍ଚା 35। ଓକେ, ତ 41ରୁ 35କୁ ଆମେ ବର୍ତ୍ତମାନ ବିୟୋଗ କରିବା, ହେବ କେତେ? 6। ତାପରେ କ'ଣ କରିବା? 7 1 7 କରିଦେଲେ ଇଏ କ'ଣ ହେବ? ବଡ଼ ହେଇଯିବ ନା 7ଟା, ତ ବିୟୋଗ କରିପାରିବାନି। ତ କ'ଣ କରିବା? ପୁଣି ଥରେ ପୂର୍ବେ ମୁଁ କହିଥିଲି ଯେମିତି 4ଟାକୁ ନେଇ, ଇଏ ହେଇଗଲା କେତେ? 64। ଓକେ, ତ ଉପର ସଂଖ୍ୟା ତଳକୁ ନେଇ ଆସିଲେ ବୋଲି ଏବେ କ'ଣ କରିବା? ଆକୁ ଗୁଣିବା। ମୁଁ କହିଥିଲି ରୋଲଟା, 4 ପଞ୍ଚା 20, ବିୟୋଗ କରିବା 64ରୁ 20କୁ, ତ ହେଲା କେତେ? 44। ଓକେ, ତ ତାପରେ ଆକୁ ଆମେ ଗୁଣିବା। 7 ଛକ, 7 ଛକ 42। ତ 44ରୁ 42କୁ ବିୟୋଗ କରିଦେଲେ କେତେ ହେବ? 2 ହେଇଯିବ। ପୁଣି ଥରେ କ'ଣ କରିବା? ଉପର ସଂଖ୍ୟା ତଳକୁ ନେଇ ଆସିବା। ଇଏ ହେଲା 24। ତ ଉପର ସଂଖ୍ୟା ତଳକୁ ନେଇ ଆସିଲେ ବୋଲି ପୁଣି ଥରେ ଆମେ ଆକୁ ଗୁଣିବା। 4 ଛକ 24। ତ 24ରୁ 24କୁ ବିୟୋଗ କରିଦେଲେ ହେବ କେତେ? 0। ତ ଆର ଭାଗଫଳ ଆସିଲା କେତେ? 56। ଓକେ, ତ ଠିକ୍ ଅଛି। ଆକୁ ପୁରା କ୍ଲିୟର ହେବା ପାଇଁ ଆଉ ଦୁଇଟି ମୁଁ ଏକ୍ଜାମ୍ପଲ୍ ଦେବି। ଓକେ, ତାପରେ ଯାଇକିରି ତୁମେ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ। ଯଦି ଯିଏ ଚାହୁଁଛ ଏଠୁ ଛାଡ଼ିକି ଯାଅ, ନିଜେ ନିଜେ କର, ଭୁଲ ହେଇଯିବ। ଓକେ, ତ ଦେଖ କେମିତି ହେଉଛି। ଓକେ, ବର୍ତ୍ତମାନ ଆଉ ଦୁଇଟି ଏକ୍ଜାମ୍ପଲ୍। ଏହି ଦୁଇଟି ଏକ୍ଜାମ୍ପଲ୍ ଦେଲା ପରେ ତୁମେ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ ଏହି ମ୍ୟାଥମେଟିକ୍ସ ଟ୍ରିକ୍ର ଫଣ୍ଡା। ତ ଦେଖ, ଏଠି ଲକ୍ଷ୍ୟ କର, 102କୁ ଆମେ ଏତେ ବଡ଼ ସଂଖ୍ୟା ସହିତ ଆମେ ଭାଗ କରିବା। ଏପଟେ ମଧ୍ୟ 32କୁ ଏତେ ବଡ଼ ସଂଖ୍ୟାରେ ଆମେ ଭାଗ କରିବା। ଓକେ, ତ ଏଠି ଲକ୍ଷ୍ୟ କର, ଏପଟେ ଏକକ ଘରେ ଯେଉଁ ସଂଖ୍ୟା ଅଛି 2, ଆକୁ ଆମେ ଭୁଲି ଯାଇକିରି ଏଠି ରଖିଥିବା, ଆବଶ୍ୟକ ସମୟରେ କାମରେ ଲଗେଇବା। ତ ଦେଖ, ଏଠି ଦଶକ ପଣିକା ହେଇଗଲା, ଆରାମସେ କରିଦେଇ ପାରିବା। ତ ଏଠି ଲକ୍ଷ୍ୟ କର, 10 ଚଉକୁ 40। ତ ବିୟୋଗ କରିଦେବା। ତ 46ରୁ 40କୁ ବିୟୋଗ କରିଦେଲେ କେତେ ହେବ? 6 ହେବ। କ୍ଲିଅର? ତାପରେ ଏଠି ଯେଉଁ ଦଶକ ପଣିକା, ପୁଣି ଥରେ 10 1 10 ଗଲେ 6 ଠାରୁ ବଡ଼ ହେଇଯିବ, ସେଥିପାଇଁ ଆମେ 5ଟାକୁ ଓହ୍ଲେଇ ଦେବା। ତ ଇଏ ହେଲା 65, 65। ତ ତାପରେ ଦେଖ, 10 ଛକ 60, ବିୟୋଗ କରିଦେବା। ଏମିତି ହେବ କି ନାଇଁ? ମିଷ୍ଟେକ୍। କ'ଣ କରିବା ଦେଖ, ମୁଁ କହିଥିଲି କ'ଣ, ଯେତେବେଳେ 5ଟାକୁ ତଳକୁ ଓହ୍ଲେଇଲେ କି ଅନ୍ୟ କୌଣସି ସଂଖ୍ୟା ତଳକୁ ଓହ୍ଲେଇଲେ, ସେତେବେଳେ ଆମେ ଏଇ ସଂଖ୍ୟା ସହିତ ଗୁଣିବା। 2 ଚଉକୁ 8। ତ 65ରୁ କାହାକୁ ଓହ୍ଲେଇବା? 8କୁ ଓହ୍ଲେଇ ଦେବା। ତ କେତେ ହେବ? 57। ଓକେ, ତାପରେ ୟାକୁ ଆମେ କରିବା। ଦେଖ, 10 ପଞ୍ଚା 50। ତ ଆରାମସେ 57 50କୁ ବିୟୋଗ କରିଦେଇ ପାରିବା। ତ 57 50 ଗଲେ କେତେ? 7। ପୁଣି ଥରେ ଇଏ ରହିଗଲା 10 ଠାରୁ ଛୋଟ ସଂଖ୍ୟା। ତ କ'ଣ ଏଇ 1ଟାକୁ ତଳକୁ ଆଣିକି ଆସିବା, 71 ହେଲା। ତ 71 ହେଲା ପରେ ଆମେ ଉପର ସଂଖ୍ୟା ତଳକୁ ଆଣିଲେ ବୋଲି ପୁଣି ଥରେ ଗୁଣିବା। 5 ବା 2 ପଞ୍ଚା 10। ତ 71ରୁ 10କୁ ମାଇନସ୍ କରିଦେଲେ ହେବ କେତେ? 61। ଓକେ, ତ ଆରାମସେ ପୁଣି ଥରେ 10 ଛକ 60। ତ 61ରୁ 60କୁ ବିୟୋଗ କଲେ 1। ତ 1 ହେଲା ପରେ ପୁଣି ଥରେ ଲାଷ୍ଟ ରହିଲା କେତେ? 2ଟାକୁ ନେଇ ଆସିବା। ଇଏ ହେଲା କେତେ? 12। ତ ସଂଖ୍ୟାଟାକୁ ଆମେ ତଳକୁ ନେଇ ଆସିଲେ ବୋଲି ପୁଣି ଥରେ ତାକୁ ଗୁଣିବା। 2 ଛକ 12। ତ 12ରୁ 12 ଗଲେ 0। ତ ଭାଗଫଳ ହେଲା 456। କେମିତି ଲାଗୁଛି? ଖୁସି ଲାଗୁଛି? ନିଶ୍ଚିତ ଖୁସି ଲାଗୁଥିବ। ତ ଏଇଠିକି ଯିବା। ତ ଏଇଠି ଦେଖ, ସମ୍ପୂର୍ଣ୍ଣ ଏହି ଗୋଟିଏ ମ୍ୟାଥ୍ ଟ୍ରିକ୍ରୁ ତୁମେମାନେ କ୍ଲିୟର ହେଇଯିବ ଆଜିର ଏହି ହରଣ ଟ୍ରିକ୍ର ଫଣ୍ଡା।
ତ ଦେଖ, ଏଠି ଦୁଇଟାକୁ ଭୁଲିଯିବା, ରଖିବା କେଉଁଠି? ଏଇଠି। ତ ତିନି କବା 3 1 3, ତ 5ରୁ 3 ଗଲେ 2। ପୁଣି କ'ଣ? 3 1 3 କଲେ ଦୁଇଠାରୁ ବଡ଼ ହେଇଯିବ, 4କୁ ଓହ୍ଲେଇକିରି ଆଣିବା। ଏଠିକି ଓହ୍ଲେଇ ଆଣିଲେ ତ ଇଏ ହେଲା କେତେ? 24। ଓହ୍ଲେଇ ଆଣିଲେ ବୋଲି ପୁଣି ଆକୁ ଗଣିବା, 2 1 2, 24ରୁ 2 ଗଲେ 22। ଓକେ, ତ 22 ହେଲା ପରେ ପୁଣି ଥରେ ତିନିକ ପଣିକିଆରେ 3 ସତା 21। ତ 22ରୁ 21 ଗଲେ 1। ତ 1 ହେଲା ପରେ ପୁଣି ଥରେ 5ଟାକୁ ଆମେ ତଳକୁ ନେଇ ଆସିବା। ତ ଇଏ ହେଲା କେତେ? 15 ହେଇଗଲା। ତ ତଳକୁ ନେଇ ଆସିଲେ ବୋଲି ପୁଣି ଥରେ 2 ସତା 14। ଓକେ, ତ 15ରୁ 14 ଗଲେ 1। ପୁଣି ଥରେ ଏଇ ଦୁଇଟାକୁ ତଳକୁ ନେଇ ଆସିବା। ଦୁଇଟାକୁ ତଳକୁ ନେଇ ଆସିଲେ ବୋଲି ପୁଣି ଥରେ କ'ଣ କରିବା? 2କୁ 7ରେ ଗୁଣିବା, 2 ସତା 14। ତ 12ରୁ 14କୁ ବିୟୋଗ କରିବା। କ'ଣ?